କଟକ ସମ୍ବଲପୁର ସବୁବେଳେ କଟକଟା ସମ୍ବଲପୁରକୁ ଠକି ଚାଲିଛି, ହେଲେ ଠକିବାର ସୀମା ଟପିଗଲାଣି। ଏଥର କିନ୍ତୁ କଟକ ସମ୍ବଲପୁରକୁ ଠକିଲେ ପରିସ୍ଥିତି ଭୟଙ୍କର ହେଇଯିବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପରଠାରୁ ଏ କଟକୀ ବାବୁମାନେ ସମ୍ବଲପୁରକୁ ଠକି ଚାଲିଛନ୍ତି। ପ୍ରତି ମୁହୂର୍ତ୍ତରେ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳକୁ ଏକ୍ସପ୍ଲଏଟ୍ କରି ଚାଲିଛି। ଓ ମିଷ୍ଟର, ଯୋଉଥିପାଇଁ କି ଓଡ଼ିଶାର ପଶ୍ଚିମାଞ୍ଚଳରେ ଏବେ ଶୁଭୁଛି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ କରିବାର ଦାବି, ଓଡ଼ିଶାରୁ ଅଲଗା ହେଇଯିବାର ସ୍ଲୋଗାନ। ଯେଉଁମାନେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନର ଦାବି କରୁଛନ୍ତି, ଆପଣ କ'ଣ ସେମାନଙ୍କୁ ବିଚ୍ଛିନ୍ନତାବାଦୀ କହିପାରିବେ? ନିଜ ମାକୁ ଖଣ୍ଡ ଖଣ୍ଡ କରିଦେବାକୁ କାହାକୁ କ'ଣ ଭଲ ଲାଗେ? ତାର କାରଣ ଅନ୍ୟ କିଛି ନୁହେଁ, କେବଳ ପ୍ରତାରଣା। ଅନେକ ପ୍ରତାରଣା ପରେ ସେମାନେ ଆଜି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନର ସ୍ଲୋଗାନ ଦେଇଛନ୍ତି। ହେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନର ଦାବି କରୁଥିବା ନେତାମାନେ, ତମେମାନେ ତମର ଦାବି ସାବ୍ୟସ୍ତ କର। ତମକୁ ତମର ହକ୍ ନ ମିଳିଲେ ତମକୁ ଠକୁଥିବା ନେତାମାନଙ୍କୁ ମୁଥ ମାରି ସେମାନଙ୍କ ନାକ ଦଣ୍ଡା ଫଟେଇ ଦିଅ। ସମ୍ବଲପୁର ଝିଅକୁ ଭଲ ପାଇ ବାହା ହବାକୁ କଥା ଦେଇ କଟକ ମାଟିକୁ ଫେରିଯିବା, ସମ୍ବଲପୁର ଝିଅକୁ ଧୋକା ଦେବା, ଇଏ କଟକିଆ ମାନଙ୍କର ଠିକ ସେମିତି ଗୋଟେ ଅଭ୍ୟାସ। ଏମିତି ମିଠା ମିଠା କଥା କହି ଇଏ ପୂର୍ବାଞ୍ଚଳର ମଣିଷମାନେ ତମମାନଙ୍କୁ ଠକି ଚାଲିଛନ୍ତି, ଯୋଉଥିପାଇଁ କି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନର ପ୍ରଶ୍ନ ଉଠୁଛି। ଏମିତି ଛୋଟ ଛୋଟ ଘଟଣାରୁ ଆଜି ବଡ଼ ଘଟଣା ସୃଷ୍ଟି ହେଇଛି। ଏମିତି ଛୋଟ ଛୋଟ ପ୍ରତାରଣାରୁ ଘୃଣାର ଗୋଟାଏ ପାହାଡ଼ ସୃଷ୍ଟି ହେଇଛି। ପ୍ରତି ମୁହୂର୍ତ୍ତରେ ପଶ୍ଚିମାଞ୍ଚଳ ମଣିଷମାନେ ଇଏ ପୂର୍ବାଞ୍ଚଳ ମଣିଷମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ବିଶ୍ୱାସର ସେତୁ ତିଆରି କରିଛନ୍ତି। ହେଲେ ତମର ସେ ବିଶ୍ୱାସର ସେତୁକୁ ଇଏ ପୂର୍ବାଞ୍ଚଳର ମଣିଷମାନେ ଅତି ନିର୍ଦ୍ଦୟ ଭାବରେ ଭାଙ୍ଗି ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ବଡ଼ ଭାଇ ପଣିଆ ଦେଖେଇ ଅବିଚାର କରିଛନ୍ତି। କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିକୁ ନେଇ ତିଆରି ତମର KBK ଉନ୍ନୟନ ପରିଷଦ। ଉନ୍ନୟନ ପରିଷଦର ପ୍ରୋଜେକ୍ଟ କାମ କରିବ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିରେ। ତାର ହେଡ୍ ଅଫିସଟା ରହିବ ଭୁବନେଶ୍ୱରରେ। ଦୀର୍ଘ ଦିନ ଧରି ପଶ୍ଚିମାଞ୍ଚଳର ଜନସାଧାରଣମାନେ ଦାବି କରି ଆସୁଛନ୍ତି ସମ୍ବଲପୁରରେ ହାଇକୋର୍ଟର ସର୍କିଟ ବେଞ୍ଚ, ଗୋଟେ ସେକେଣ୍ଡ ହାଇକୋର୍ଟ ସ୍ଥାପନା ପାଇଁ। ହେଲେ ସରକାର ନୀରବ। କାହିଁ? ହାଇକୋର୍ଟର ସର୍କିଟ ବେଞ୍ଚ ହେବା କିଛି ତ ନୂଆ କଥା ନୁହଁ। ଆପଣମାନେ ଆମ ଦେଶର ଅନ୍ୟ ରାଜ୍ୟକୁ ଯାଆନ୍ତୁ, ୟୁପିର ଲକ୍ଷ୍ନୌରେ, ମହାରାଷ୍ଟ୍ରର ନାଗପୁରରେ, ତାମିଲନାଡୁର ମଦୁରାଇ, ମଧ୍ୟପ୍ରଦେଶର ଜବଲପୁରରେ ରହିଛି ହାଇକୋର୍ଟର ସର୍କିଟ ବେଞ୍ଚ। ହେଲେ ଆମ ଓଡ଼ିଶାରେ ହାଇକୋର୍ଟରେ କେସ୍ ଲଢ଼ିବା ପାଇଁ ହେଲେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଲୋକ ଦୌଡ଼ିବେ କଟକକୁ। ଏ ଦାବି ପ୍ରତି ବି ସରକାର ଉଦାସୀନ। କି ବିଚିତ୍ର ସରକାରୀ ନୀତି! ହେ ଓଡ଼ିଶାର ରାଜନୈତିକ ନେତା, କଥାଟାକୁ ତମେମାନେ ଏବେଠାରୁ ଚିନ୍ତା କର, ତା ନହେଲେ ନେଡ଼ିଗୁଡ଼ କହୁଣିକି ବୋଇଯିବ।